ବିଧାନସଭା ଘେରାଉ ପାଇଁ?
ଦେଖ, ମୁଦ୍ଦା ହେଲା ଆମେ ଆରମ୍ଭ କରିବା। ଜୟ ମା ସୁଭଦ୍ରା, ଜୟ ମା ସମଲେଇ, ଜୟ ମାତା ଦି। ଆଜ୍ଞା, ମାତାମାନଙ୍କୁ ଆମର ସୁରକ୍ଷା ନାହିଁ। ସେ ଆମ ନେତାଙ୍କୁ ବାଡ଼େଇଲେ, ଉଠେଇ ପକେଇଲେ, ସୁନା ଚେନ୍ ନେଇଗଲେ, ଗୃହରେ କଥା କହିବାକୁ ଦଉନାହାନ୍ତି। ଏ କେବଳ ଗୋଟିଏ କାମ ଆଙ୍କ ସରକାର କରୁଛି। ଆମେ ଯଦି ଘଣ୍ଟ ବାଡ଼ଉଛୁ, ଇଏ ଘଣ୍ଟ ଘୋଡ଼ଉଛନ୍ତି। ଆଉ କାହା ଉପରେ ଘଣ୍ଟ ଘୋଡ଼ଉଛନ୍ତି? ଆପଣ ଯଦି ଦେଖିବେ, ମ୍ୟାକ୍ସିମମ୍ ରେପ୍ କାହା ଟାଇମ୍ରେ ହେଇଥିଲା, କିଏ କରିଥିଲା? ଏଇ ନବୀନ ପଟ୍ଟନାୟକଙ୍କ ଟାଇମ୍ରେ ହେଇଥିଲା, ବିଜେଡ଼ି ଲୋକ କରିଥିଲେ। ଦିନକୁ 10ଟା ଲେଖେ ରେପ୍ ପହଞ୍ଚିଗଲାଣି। 3300 କେତେ ରେପ୍ ଯଦି ବର୍ଷକୁ ହେଉଛି, 360ରେ ଡିଭାଇଡ଼ କଲେ 9 କି 10 ପଇଲାଣି। ସେଇଭଳି 17ଟାରୁ ଅଧିକା ସୁଇସାଇଡ଼ ହେଉଛି, ସେଥିରୁ 11ଟା ସୁଇସାଇଡ଼ ମା ମାନଙ୍କର। ମର୍ଡ଼ର କରିକି ଆଜିକା ଡେଟ୍ରେ ବି ଡାଉରି କେସ୍ ହଉ, ସେକେଣ୍ଡ ମ୍ୟାରେଜ୍ କେସ୍ ହଉ, ନାରୀ ନିର୍ଯାତନା ହିସାବରେ ମାନେ ମା ମାନଙ୍କୁ ମର୍ଡ଼ର କରିଦିଆଯାଉଛି। ଶାଢ଼ୀଟାକୁ ଲଟକେଇ ଦେଉଛନ୍ତି ପଙ୍ଖାରେ, କହୁଛନ୍ତି ମା ମାନେ ସୁଇସାଇଡ଼ କଲେ। ନବୀନ ପଟ୍ଟନାୟକଙ୍କ ଟାଇମ୍ରେ ମାଙ୍କ ସୁଇସାଇଡ଼ 600% ବଢ଼ିଛି। ଆପଣ ସବୁ ଗୁଗୁଲ କରି ଦେଖନ୍ତୁ ଓଡ଼ିଆ ଲୋକ, 600% କେଉଁ ଦୁନିଆରେ ବଢ଼ିନି ମାଙ୍କ ନିର୍ଯାତନା ଯେତିକି ଓଡ଼ିଶାରେ ବଢ଼ିଛି। 65% ଲେଖେ ଆଭରେଜ ବର୍ଷକୁ କ୍ରିମିନାଲ ବଢ଼ିଲେ ଓଡ଼ିଶାରେ। କ'ଣ ନବୀନ ପଟ୍ଟନାୟକ ସଫା? ତାହେଲେ ଏତେ ଲକ୍ଷ ଲକ୍ଷ କ୍ରିମିନାଲ କେଉଁଠୁ ଆଇଲେ ବିଜେଡ଼ିରେ? ଇଏ ବିଜେଡ଼ି କି ଘଣ୍ଟ ଗୋଡ଼ଉଛନ୍ତି, ୟାଙ୍କର ଡିଲ୍ ହେଇଛି। ଆମ ସାଙ୍ଗରେ ହାତ ମିଶାଅ ମାଝୀ ବାବୁ, କଂଗ୍ରେସ ଯାହା କହୁଛି ମିଶିକି କର। ଆଜିକା ଡେଟ୍ରେ ଏନିମିର ଏନିମି is ଅ ଫ୍ରେଣ୍ଡ। ଆଉ ସବୁଠୁ ବଡ଼ ଏନିମି ଓଡ଼ିଶାର ବିଜେଡ଼ି। ଖଣି ଚୋରଙ୍କୁ ଧର, ରେପିଷ୍ଟ କି ଧର, ଡକାୟତ କି ଧର, ଚୋରଙ୍କୁ ଧର, ମୋଲେଷ୍ଟରକୁ ଧର, ଯେଉଁମାନେ ଅଶ୍ଳୀଳ ଭିଡ଼ିଓ କରୁଛନ୍ତି ତାଙ୍କୁ ଧର। ଏମିତି ଖାଲି ଯଦି ଆପଣ ଧରି ଦେଇଯିବା, ତାହେଲେ 2.5 ଲକ୍ଷ ବିଜେଡ଼ି ନେତା, କୁଜି ନେତା ଜେଲ୍ ଯିବେ, ବିଜେଡ଼ି ସଫା ହେଇଯିବ। ଏ ଘଣ୍ଟ ଘୋଡ଼ିଆ କାମ ଜମା କରନ୍ତୁନି। ସେଇ ଗୁଣ୍ଡା ପୁଲିସ ସାଙ୍ଗେ ମିଶି ଓଡ଼ିଶା ଉପରେ ରାଜ କରୁଥିଲେ। ସେ କମିଶନ ତ ଛାଡ଼ିଦିଅ, ଯାହାକୁ ମାନେ ତାହା ଆମର 25ଟା ଲେଖେ ମୋଲେଷ୍ଟେସନ ହେଉଛି ଓଡ଼ିଶାରେ ଦିନକୁ, 18ଟା ଯେଉଁ ଡାଉରି ରିଲେଟେଡ୍ କେସ୍ ରେଜିଷ୍ଟର ହେଉଛି ଦିନକୁ, 3ଟା ମାଇନରଙ୍କର ରେପ୍ ହେଉଛି ଦିନକୁ, ସପ୍ତାହକୁ ଗୋଟେ ଗ୍ୟାଙ୍ଗ ରେପ୍ ହେଉଛି, ମାନେ 4-5 ଜଣ ଟେକି ନେଇ ଝିଅକୁ ଗ୍ୟାଙ୍ଗ ରେପ୍ କରୁଛନ୍ତି। 5ଟା ଲେଖେ ଝିଅ ମା ଆମର ଏଠୁ ହଜି ଯାଉଛନ୍ତି ଦେହ ବେପାର ନାଁରେ।
ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଏ ପ୍ରଥା ଯୋଉ ନାରୀ
ନାଇଁ, ଏଇ ଡେଟଟା ବଢ଼ିଛି। କାହିଁକି ଏ ଚୋରମାନଙ୍କୁ ଧରିଲେନି? ଇଏ ଯଦି ଟିକେ ଯୋଗୀ ଭଳିଆ ହେଇଥାନ୍ତେ, 10ଟା ଖଣ୍ଡେ ଏନକାଉଣ୍ଟର କରିଦେଇଥାନ୍ତେ, ଏଇ ବିଜେଡ଼ି ଲୋକ ଯେଉଁ ଗୁଣ୍ଡା ଅଛନ୍ତି ଇଏ ନୁଚିଥାନ୍ତେ, ମୁତି ପକେଇଥାନ୍ତେ। ଆଉ ଏଇଟା ଦରକାର। ଆମେ ଯେଉଁ ଡିମାଣ୍ଡ କରୁଛୁ, ମାନେ ମାତ୍ର 7% କନଭିକ୍ସନ, ମାନେ 100 ଜଣ ଯଦି ରେପ୍ କରିବେ।
ବିଜେଡି ଆଉ ବିଜେପି ଉଭୟ ମିଳିମିଶିକି ଏ କାମରେ।
ଆଉ ନହେଲେ କାହିଁ କମିଟି ହଉନି? କମିଟି ହେଲେ ପରା ମ୍ୟାକ୍ସିମମ୍ ବିଜେଡ଼ି ଲୋକ ଭିତରକୁ ଯିବେ, ଆଉ ସେଥିରୁ ଅଧା ବିଜେପିରେ ଡେଇଁକିରି ମିଶି ଯାଇଛନ୍ତି। ଆଜିକା ଡେଟ୍ରେ ଯଦି ଆମେ କହିବା ଫାଇଲ୍ ଖୋଲ ପରୀର, ଏ କିଏ ଯିବ ଭିତରୁ? ଆଜିକା ଡେଟ୍ରେ ଯଦି ସବୁ ରେପ୍ର ଆମେ ଫାଇଲ୍ ଖୋଲିବା, କେଉଁ ନେତାମାନେ ଭିତରକୁ ଯିବେ? ଆମେ ଯଦି ଖଣିର ଫାଇଲ୍ ଖୋଲିବା କ୍ରିମିନାଲଙ୍କର, କେଉଁ ନେତାମାନେ ଭିତରକୁ ଯିବେ? ତ ଏଇଆ ଚାଲିଛି ଆଜ୍ଞା। ଘଣ୍ଟ ଘୋଡ଼ଉଛନ୍ତି, ଆମେ ଘଣ୍ଟ ବାଡ଼ଉଛୁ। ଆପଣମାନେ ଦେଖନ୍ତୁ, ସବୁ ଡେଟା ଆପଣମାନେ ପଢ଼ନ୍ତୁ। ଇଏ ଖାଲି ସୁଭଦ୍ରା ଯୋଜନା ଦେଇ ଯେଉଁ 27 ଟଙ୍କା ଲେଖେ ଦେଉଛନ୍ତି ଆପଣଙ୍କୁ, ଇଆଡ଼େ ଦେଉଛନ୍ତି 27 ଟଙ୍କା, ସିଆଡ଼େ ଡେଲି ବେସିସ୍ରେ 27 ଜଣଙ୍କର ରେପ୍, ମର୍ଡ଼ର, ଅଶ୍ଳୀଳ ଭିଡ଼ିଓ ଛଡ଼ା ହେଉଛି। ଏଇଆ ଚାଲିଛି ଓଡ଼ିଶାରେ। ଆଖି ଖୋଲନ୍ତୁ ଓଡ଼ିଆବାସୀ।
ଆଜି କଂଗ୍ରେସ ଯୋଉ ଘେରାଉ କରୁଛି, କେତେ ସଂଖ୍ୟାର ଲୋକ ସାମିଲ ହୋଇଛନ୍ତି?
ଦେଖ, ଗଣିତିରେ ତ ଗଣି ହେଉନି ଯେତିକି ଆସିଛନ୍ତି, ଲକ୍ଷ ଉପରେ ତ ହେବେଇ। ଆଉ ମୋର ଆଶା ଯେ ଏଇ ଲକ୍ଷ ଲୋକ ଯାଇ ବାକି ଓଡ଼ିଶାର 4 କୋଟି ଲୋକଙ୍କର ଆଖି ଖୋଲିବେ, ଆଟଲିଷ୍ଟ 2.5-2 କୋଟି ମା ମାନଙ୍କର ଆଖି ଖୋଲିବେ। ଆଜି ନବୀନ ପଟ୍ଟନାୟକଙ୍କ ଟାଇମ୍ରେ ନମ୍ବର 1କୁ ପହଞ୍ଚିଗଲା ମଦରେ। ପ୍ରତି 3ଟା ଘରୁ ଗୋଟେ ଘରେ ସ୍ୱାମୀ ମଦୁଆ। ରେକର୍ଡ଼ ଦେଖନ୍ତୁ ଯାଇକି, 13,000 କୋଟି ପହଞ୍ଚିଗଲାଣି ମଦ। ଆଉ ଡ୍ରଗ୍ 2,500 କୋଟି ଟଙ୍କାର, ଖାଲି ଗୋଟିଏ କେସ୍ କହୁଛି, ଇଲେକ୍ସନ୍ ଆଗରୁ 2,500 କୋଟି ଟଙ୍କାର ଡ୍ରଗ୍ ଧରା ପଡ଼ିଲା ପାରାଦୀପରେ। ଏ ଡ୍ରଗ୍ ଆଣିଥିଲା କିଏ?
ନବୀନ ବାବୁଙ୍କ ସରକାର ଚାଲି ନଥିଲା କି? ପୁରା ଇଲେକ୍ସନ ଖର୍ଚ୍ଚ ସେଇ ଡ୍ରଗ୍ରୁ ହେଇଛି। ତ ଏମାନଙ୍କୁ ଧରୁନାହାନ୍ତି ବିଜେପି ବାଲା। ଆମର ହେଲା କେସ୍ ସେଠି। ଆରେ ଭାଇ, ବୋକା ହୁଅନି, ଟିକେ ଚାଣକ୍ୟ ବୁଦ୍ଧି ଲଗାଅ। ଏଇ ଟାଇମ୍ରେ କଂଗ୍ରେସ ସାଙ୍ଗେ ମିଶି ଏ ବିଜେଡ଼ି କି ସଫା କର। ଏ ସବୁ ଭିତରକୁ ଯିବା ଦରକାର। ଏ ଖଣି ଚୋର ଭିତରକୁ ଯିବା ଦରକାର, ବାଲି ଚୋର ଭିତରକୁ ଯିବା ଦରକାର, ଏ ରେପିଷ୍ଟକୁ ଏନକାଉଣ୍ଟର ହେବା ଦରକାର, ଏ ମର୍ଡରରକୁ ଏନକାଉଣ୍ଟର ହେବା ଦରକାର।